ଯୁବକଙ୍କୁ ଗୁଳିମାଡ଼, ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ସ୍ଥିତ ଟାଟା ଷ୍ଟିଲ୍ ନିକଟରେ ଜଣେ ଯୁବକକୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ ହୋଇଥିବା ଯୁବକଙ୍କ ନାଁ ହେଉଛି ରବି କୁମାର। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ରବି କୁମାରକୁ ପ୍ରଥମେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତରିତ କରାଯାଇଛି। ରବି କୁମାର ଘର ବିହାରର ନାଳନ୍ଦା ଜିଲ୍ଲାର ଚାନ୍ଦିମାଓ ଅଞ୍ଚଳରେ। ସେ ଟାଟା ଷ୍ଟିଲର ସିଆର୍ଏମ୍ଏମ୍ ସେକ୍ସନରେ ରାକେଶ କାଶ୍ୟପ କମ୍ପାନୀ ଅଧୀନରେ କ୍ରେନ୍ ଅପରେଟର ଭାବେ କାମ କରୁଥିଲେ। କୌଣସି କାମ ପାଇଁ ପ୍ଲାଣ୍ଟ ବାଉଣ୍ଡ୍ରି ନିକଟ ତାଳବାହାଳି ଗାଁ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଗୁଳି ଫୁଟିବା ଶବ୍ଦ ହୋଇଥିଲା ଓ ଦେଖିଲା ବେଳକୁ ଘଟଣାସ୍ଥଳରେ ରବି କୁମାର ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। କଣ୍ଟାବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରବି କୁମାରକୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ, ସଦର ଥାନା ଅଧିକାରୀ, କଣ୍ଟାବଣିଆ ଥାନା ଅଧିକାରିଣୀ ସବିତା ପାତ୍ର ପ୍ରମୁଖ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।